ଆଜ୍ଞା, ରୁଟି ଚାରିଟା ପୋଡ଼ିଗଲା ଯେ ମୋତେ ଗାଳି ନକରି ସେଇ ଯେଉଁ ରୁଟି ତାୱା ଯେଉଁ ରଖନ୍ତି ଯେଉଁ ଥାଳିରେ, ସେ ତାୱାକୁ ଗ୍ୟାସ୍ରେ ତତେଇ ଦେଇଦେଲା, ଏଇ ବାହୁରେ ଚେଙ୍କ ଦେଇଦେଲା। ତାପରେ ଯେମିତି ସାଙ୍ଗେ ସାଙ୍ଗେ ଫୋଟକା ହେଇଗଲା। ତାପରେ କହିଲା, ରହ ରହ ରହ, ଆଉ ଟିକେ ତୋ ପିଠିରେ ଚେଙ୍କ ଦେଇଦେଉଛି।
ଠିକ୍ରେ ରୁଟି କରି ଜାଣିନାହାନ୍ତି ତ ତେବେ ହୋଇଯାଆନ୍ତୁ ସାବଧାନ। ଠିକ୍ରେ ରୁଟି କରି ଜାଣିନାହାନ୍ତି ତ ତେବେ କରନ୍ତୁ ନାହିଁ ବିବାହ, କାରଣ ଏବେ ଶାଶୁ ଆଉ ସ୍ୱାମୀ ପାଲଟି ଯାଉଛନ୍ତି ନରରାକ୍ଷସ। ଆଉ ରୁଟି କରୁଥିବା ସମୟରେ ରୁଟି ପୋଡ଼ିଯିବାରୁ ଯେଉଁ ତାୱାରେ ରୁଟି କରାହୋଇଥାଏ, ସେଇ ତାୱାକୁ ଉଠାଇ ଦେଇ ଦେଉଛନ୍ତି ଚେଙ୍କ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏଇ ରୁଟିକୁ। ଏ ହେଉଛି ସେଇ ରୁଟି, ଯେଉଁ ରୁଟି ପୋଡ଼ିଯିବାରୁ ଆଜି ବୋହୂଙ୍କୁ ଚେଙ୍କ ଦେଇ ଜେଲ୍ ଯାଇଛନ୍ତି ରାକ୍ଷସ ପାଲଟି ଯାଇଥିବା ଶାଶୁ ଆଉ ସ୍ୱାମୀ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 1ର ଲତା ବିଲ ସାହିରେ। ଏହି ଲତା ବିଲ ସାହିରେ ବିଜେପିର ପୂର୍ବତନ ନଗର ସଭାପତି ଭାଗୀରଥୀ ବେହେରାଙ୍କ ଏକମାତ୍ର ଉଚ୍ଚ ଶିକ୍ଷିତା ଝିଅ ରଶ୍ମିତାକୁ ବୈଦିକ ରୀତିନୀତିରେ ଜଗତସିଂହପୁର ଟାଉନର ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା ସୁପ୍ରଭା ଜେନାଙ୍କ ପୁଅ ଖାରବେଳ ଦିଗ୍ବିଜୟ ପାତ୍ରଙ୍କ ସହ ହୋଇଥିଲା ବିବାହ। ଆଉ ବିବାହ ସମୟରେ ଘରକରଣା ସାମଗ୍ରୀ ସହ 5 ଭରି ସୁନା ମଧ୍ୟ ଦେଇଥିଲେ ଭାଗୀରଥୀ। କିନ୍ତୁ ବିବାହର 2 ମାସ ପରେ ସ୍ୱାମୀ ଖାରବେଳ ଦିଗ୍ବିଜୟ ପାତ୍ର ଆରମ୍ଭ କରିଦେଇଥିଲେ ଅକଥନୀୟ ଭାବରେ ନିର୍ଯାତନା। ଆଉ ଏବେ ବୋହୂ ରୁଟି ସେକିବା ବେଳେ ରୁଟି ପୋଡ଼ିଯିବାରୁ ଶାଶୁରୁ ରାକ୍ଷସ ପାଲଟି ଯାଇଥିଲେ ଶାଶୁ ଅଧ୍ୟାପିକା ସୁପ୍ରଭା ଜେନା। ଆପରେ ଯେଉଁ ତାୱାରେ ରୁଟି ସେକା ହେଉଥିଲା, ସେଇ ତାୱାକୁ ଆଣି ବୋହୂକୁ ଦେଇଥିଲେ ଚେଙ୍କ। ଖାଲି ସେତିକି ନୁହେଁ, ଜଙ୍ଘର ମାଂସକୁ ମଧ୍ୟ ଚିମୁଡାରେ ଦେଇଥିଲେ ଚିମୁଡ଼ି। ତା ସହ ହେମଦସ୍ତା ବାଡ଼ିକୁ ବେକରେ ଥୋଇ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲେ ରାକ୍ଷସ ଶାଶୁ ଓ ସ୍ୱାମୀ। ଆଉ ଅନ୍ୟପଟେ ବୋହୂ ରଶ୍ମିତାର ବାପା ମା, ଭାଇ ଭାଉଜ ମହାରାଷ୍ଟ୍ରର ପୁନେଠାରେ ରହୁଥିବା ବେଳେ ଖବର ପାଇ ଝିଅର ଶାଶୁ ଘରକୁ ଯାଇ ଝିଅକୁ ଘରକୁ ଆଣି ଚିକିତ୍ସା କରିବା ସହ ଭୁବନ ଥାନାରେ ଲିଖିତ ଆକାରରେ ଦେଇଥିଲେ ଏତଲା। ପରେ ଭୁବନ ଥାନାଧିକାରୀଙ୍କ ନିର୍ଦ୍ଦେଶରେ ଏସ୍ଆଇ ବିଜନ ସେଠୀଙ୍କ ନେତୃତ୍ୱରେ ଜଗତସିଂହପୁର ଉଗ୍ରତାରା କଲୋନୀରେ ପହଞ୍ଚି ରାକ୍ଷସ ଅଧ୍ୟାପିକା ଶାଶୁ ସୁପ୍ରଭା ସ୍ୱାମୀ ଖାରବେଳ କରିଥିଲେ ଗିରଫ। ଆଉ ପରେ ଭୁବନ କୋର୍ଟରୁ ଜାମିନ ନାମଞ୍ଜୁର ହେବାରୁ ଶାଶୁ ଓ ସ୍ୱାମୀକୁ କାମାକ୍ଷାନଗର ଜେଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।
ଆଜ୍ଞା, ରୁଟି ଚାରିଟା ପୋଡ଼ିଗଲା ଯେ ମୋତେ ଗାଳି ନକରି ସେଇ ଯେଉଁ ରୁଟି ତାୱା ଯେଉଁ ରଖନ୍ତି ଯେଉଁ ଥାଳିରେ, ସେ ତାୱାକୁ ଗ୍ୟାସ୍ରେ ତତେଇ ଦେଇଦେଲା, ଏଇ ବାହୁରେ ଚେଙ୍କ ଦେଇଦେଲା। ତାପରେ ଯେମିତି ସାଙ୍ଗେ ସାଙ୍ଗେ ଫୋଟକା ହେଇଗଲା। ତାପରେ କହିଲା, ରହ ରହ ରହ, ଆଉ ଟିକେ ତୋ ପିଠିରେ ଚେଙ୍କ ଦେଇଦେଉଛି। ତାପରେ ସେ ପିଠିରେ ଚେଙ୍କ ଦେଇଦେଲା। ତାପରେ ମୋତେ ବହୁତ ଜୋରରେ ପୋଡ଼ିଲା, ମୁଁ ପୁରା ଛାନିଆ ହେଇକି ଜୋରରେ କାନ୍ଦିଲି। କାନ୍ଦିଲା ପରେ ତାପରେ 2 ଦିନ ଗଲା। ତାପରେ ଯିଏ ସ୍ୱାମୀ ଯିଏ, ସେ କହିଲେ, ଆଉ ଘରକୁ ଯଦି ଜଣେଇବୁ ତୋତେ ବାଡ଼େଇ ବାଡ଼େଇ ମାରିଦେବି। ଆଉ ତାପରେ 2 ଦିନ ଗଲା ପରେ ତାପରେ ମୁଁ ବାପାଙ୍କୁ ବୋଉଙ୍କୁ ଫୋନ୍ କରିକି କହିଲି। ସେତେବେଳେ ବି ସେ ବାଡ଼ଉଛି ସବୁଦିନ ଆଜ୍ଞା, ବାଡ଼େଇବ ସବୁ ସକାଳୁ ସନ୍ଧ୍ୟା ହାତେ ବାଡ଼େଇବ। ଯେଉଁ ସମୟ କଲେଜ ଯିବ ତାର ଭଲରେ ଯିବ। ସେ ଶାଶୁ ଯିଏ, ସେ ବହୁତ ବାଡ଼ାନ୍ତି।
ବାହାଘର ପରେ ପରେ ନିର୍ଯାତନା ଦେଲେ?
ବାହାଘର 2 ମାସ ହେଲା, ତାପରେ ଯେଉଁ ନିର୍ଯାତନା ଆରମ୍ଭ ହେଇଗଲା।
ଏ ସମ୍ପର୍କରେ ଘରେ ଜଣେଇଥିଲେ ଆଗରୁ?
ମୁଁ କିଛି ଜଣେଇ ନଥିଲି। ଏ ଯେଉଁ ଚେଙ୍କ ଦେଲା ପରେ ତାପରେ ବାପା ବୋଉ ପଚାରିଲା ଯେ କହିଲା, ଆଉ ଝିଅ କ'ଣ ପାଇଁ ଚେଙ୍କ ଦେଇଛନ୍ତି? ମୁଁ କହିଲି, ସବୁଦିନ ଏମିତି ବାଡ଼ଉଛନ୍ତି, ଇଏ କରୁଛନ୍ତି, ଅଭଦ୍ର ଭାଷାରେ ଗାଳି ଦେଉଛନ୍ତି। ଶ୍ୱଶୁର ଯିଏ, ତାଙ୍କ ଆଗରେ ମୋ ଲୁଗା ଖୋଲିକି ଦେଖେଇବେ, କହିବେ ଦେଖା। ତାପରେ କହିବେ, ତୋତେ ମୁଁ ଡାକିବି ଏଥର ଛତରୀ। ଏମିତି ଅଭଦ୍ର ଭାଷାରେ ବହୁତ କୁହନ୍ତି।
ତେବେ ବେଳ ଥାଉ ଥାଉ ଆପଣ ବି ହୋଇଯାଆନ୍ତୁ ସାବଧାନ। ଆଉ ବିବାହ କରିବା ପୂର୍ବରୁ ଠିକ୍ରେ ଶିଖି ନିଅନ୍ତୁ ରୁଟି କରିବା, ନଚେତ ଆପଣଙ୍କର ସହ ବି ଘଟିପାରେ ଏଭଳି ଘଟଣା। ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।